କଂଗ୍ରେସ ଓ ବିଜେପି ଦଳର ଶତାଧିକ କର୍ମୀ ମିଶିଲେ ବିଜେଡିରେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଦଳକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରତ୍ୟେକ ଦଳ। ବିଭିନ୍ନ ପଞ୍ଚାୟତର ଅସନ୍ତୋଷ କର୍ମୀମାନଙ୍କୁ ନିଜ ଦଳକୁ ଆଣିବାରେ ଚାଲିଛି କସରତ।
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତର ଆଜି 250ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା, ସ୍ୱାଗତ କରୁଛି। ସେମାନେ ବିଜୁ ଜନତା ଦଳ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହୋଇପାରିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମର ବିଜୁ ଜନତା ଦଳ ଆମର ଯେଉଁ କାଉପୁର ପଞ୍ଚାୟତ ବା ଭଦ୍ରକ ପଞ୍ଚାୟତ ସମିତିର ସବୁ ପଞ୍ଚାୟତରେ ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ।
ଆଜି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର କାଉପୁର ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି ଦଳର କର୍ମୀ ବିଜେଡିରେ ମିଶିଛନ୍ତି। ଭଦ୍ରକ ଟାଉନ ହଲରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ପୂର୍ବତନ ଅଧ୍ୟକ୍ଷ ମଳୟ ଜେନା, ବିଜେଡି ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡାଙ୍କ ସମେତ ବହୁ କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଗକୁ ନିଜ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆଜି ବିଜେଡି ଦଳରେ ମିଶିଛନ୍ତି ବୋଲି କହିଛନ୍ତି।
ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟର ମିଶିଲେ। ପାଖାପାଖି 250ରୁ ପରିବାର ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ମିଶିଛନ୍ତି। ଆମର ଦୁଇଟି ସରପଞ୍ଚ ଯିଏ କଂଗ୍ରେସ ଦଳର ଥିଲେ, ସେ ଦୁଇ ଜଣ ମିଶିଛନ୍ତି ଏବଂ ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ ମଧ୍ୟ ସରପଞ୍ଚ, ସିଏ ମିଶିଛନ୍ତି ଏବଂ ଆପଣଙ୍କର ସ୍ୱାଧୀନ PS member ଜଣେ ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ କାଉପୁରରେ ସମ୍ପୂର୍ଣ୍ଣ ବିଜେଡ଼ିରେ ପରିପୂର୍ଣ୍ଣ ହେଇଯାଇଛି ଏବଂ ଆପଣମାନେ ଦେଖନ୍ତୁ, ଏଠି ଆମର ତ ଅଲରେଡ଼ି ସରପଞ୍ଚ, PS ଜିତିକି ଥିଲେ ଏବଂ ଅଲଗା ଅଲଗା ଦଳର ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ମିଶିଲେ। 1000 ଭୋଟର ପାଖାପାଖି ଗୋଟେ ପଞ୍ଚାୟତ ମିଶିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ, ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବହୁ ନେତା ଏବଂ କର୍ମୀ, ସାଧାରଣ ଭୋଟର ଏବଂ ବହୁ ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କରିବେ।
ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।